ଭାଙ୍ଗିଲା କାନପୁର କପର ଡ୍ୟାମ୍। ଯୋଡ଼ାରେ ବୈତରଣୀ ଉପରେ ନିର୍ମାଣାଧୀନ ମାଟି ବନ୍ଧରେ ଗତକାଲି ସୃଷ୍ଟି ହୋଇଥିଲା ଫାଟ। ଡ୍ୟାମ୍ ଅଞ୍ଚଳରେ ବାଜିଲା ସତର୍କ ସାଇରନ୍। ତଳି ଅଞ୍ଚଳର ଲୋକଙ୍କୁ କରାଗଲା ସତର୍କ। ଯାଜପୁରରେ ବ୍ରାହ୍ମଣୀ ନଦୀରେ ଦୁଇଟି ଘାଇ। ବରୀ ବ୍ଲକ କମ୍ଭୀରିଆପାଳ ବାଙ୍କସାହି ନିକଟରେ 20 ଫୁଟର ଘାଇ, ଚନ୍ଦନପୁର ନିକଟରେ 30 ଫୁଟର ଘାଇ। ବନ୍ୟା ପ୍ରଭାବିତ ଅଞ୍ଚଳର ଗସ୍ତ କରିବେ ମନ୍ତ୍ରୀ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ସଚିବ ଏବଂ ଏସ୍ଆରସି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ କରିବେ ସ୍ଥିତି ଅନୁଧ୍ୟାନ। ତା ପୂର୍ବରୁ ଜିଲ୍ଲାପାଳଙ୍କ ସହ କଲେ ବୈଠକ। ଭଦ୍ରକ ଧାମନଗରରେ ରାସ୍ତାରେ ଚାଲିଛି ଡଙ୍ଗା। ଜରୁରୀ କାମ ପାଇଁ ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। ଆସୁରାଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ପଶିଲା ବନ୍ୟା ପାଣି। ରୋଗୀ ହନ୍ତସନ୍ତ। ବିପଦ ସଂକେତ ତଳକୁ ଖସିଲା ବୈତରଣୀ। ଆଠମଲ୍ଲିକ ମହାନଦୀ କୂଳବର୍ତ୍ତୀ ଓଳଥରେ 3 ଗାଈ ଚରାଳିଙ୍କ ସହ 20 ଗୋରୁ ଉଦ୍ଧାର। ପଠାରେ ଫସିଥିଲେ, ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସେପଟେ ନରସିଂହପୁର ପୁରୁଣା ତାମରାରୁ ବନ୍ୟା ପାଣିରେ ଫସିଥିବା 110 ଗୋରୁଙ୍କୁ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ବଢୁଛି ମହାନଦୀ। ଆଜି ମୁଣ୍ଡଳି ଦେଇ ସେକେଣ୍ଡ ପ୍ରତି ପାସ୍ କରିବ 9 ଲକ୍ଷ କ୍ୟୁସେକ୍ ପାଣି। ମା ଭଟ୍ଟାରିକାଙ୍କ ଗର୍ଭଗୃହରେ 5 ଫୁଟର ପାଣି। ହୁଳୁହୁଳା ବ୍ରିଜ ଉପରେ ବି 5 ଫୁଟ ପାଣି। ବୌଦ୍ଧରେ ଉଛୁଳୁଛି ମହାନଦୀ।